ସେଇ ମୋଦୀ ସରକାରରେ ଗୋଟାଏ ବି ମୁସଲିମ ଉପରେ ମାଡ଼ ଖାଉଥିବାର ବା ପୋଲିସ ପିଟୁଥିବାର ଆମେ କେହି ଦେଖିପାରିଲେନି, କିନ୍ତୁ ହିନ୍ଦୁ ପ୍ରତ୍ୟେକ ଦିନ ମାଡ଼ ଖାଉଛି କ'ଣ ପାଇଁ? ରାସ୍ତାଟା ଯାଉଛି, ଯଦି ବାଟରେ ମନ୍ଦିର ପଡ଼େ ତାହେଲେ ସେ ମନ୍ଦିରଟା ଭଙ୍ଗା ହବ। କିନ୍ତୁ ସେଇ ରାସ୍ତାଟା ଯାଉଛି, ବାଟରେ ଯଦି ମସଜିଦ ପଡ଼େ ସେ ମସଜିଦ ଭଙ୍ଗା ଯିବନି, ରାସ୍ତାଟା ମସଜିଦ ସାଇଡ୍ ଦେଇକି ଯିବ କିମ୍ବା ଅଲଗା ତା ଡିରେକ୍ସନ ଚେଞ୍ଜ କରିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜିର ଟପିକ୍, ବଜରଙ୍ଗ ଦଳ ଏବେ କାହାର ହେବେ? କାହିଁକି ଏ ପ୍ରସଙ୍ଗ ମୁଁ ଉତ୍ଥାପନ କଲି? ଗୋଟେ 2 ମାସ ତଳେ ଉତ୍ତରପ୍ରଦେଶର ଜାଲେନ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ବଜରଙ୍ଗ ଦଳଙ୍କୁ ବା ବଜରଙ୍ଗ ଦଳର ଲୋକମାନଙ୍କୁ, କର୍ମୀମାନଙ୍କୁ ପୋଲିସ ନିସ୍ତୁକ ଭାବରେ ମାଡ଼ ମାରିଥିଲା ଯୋଗୀ ରାଜରେ ବା ଯୋଗୀ ସରକାରଙ୍କ ସମୟରେ ପିରିୟଡ଼ରେ। ଚାରିଆଡ଼େ ମଜାକ ଉଡ଼ିଲା, ଚାରିଆଡ଼େ ମାନେ ସମାଲୋଚନା କରାଗଲା, ବଜରଙ୍ଗ ଦଳକୁ କାହିଁକି ମାଡ଼ ଦିଆଗଲା, କାରଣ ବଜରଙ୍ଗ ଦଳ ହିଁ ବିଜେପି ପାଇଁ ଭୋଟ ମାଗିଥାଏ, ଲୋକମାନଙ୍କୁ ରିକ୍ୱେଷ୍ଟ କରେ ଯେ ବିଜେପିକୁ ଭୋଟ ଦିଅନ୍ତୁ, ଘର ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ ବଜରଙ୍ଗ ଦଳ କରିଥାନ୍ତି। ପୁଣି ମାସେ ପରେ ଇନ୍ଦୋରରେ ଗତକାଲି ରାତି 12ଟା ବେଳେ ବଜରଙ୍ଗ ଦଳ ଉପରେ ପୁଣି ମାଡ଼ ହୋଇଛି। ଶାସନରେ ଅଛି ବିଜେପି, ପୋଲିସ ଅତ୍ୟନ୍ତ ନିଷ୍ଠୁର ଭାବରେ ମାରିଛି, ଯେଉଁ ଭିଡ଼ିଓଟାକୁ ଆମେ ଦେଖେଇ ପାରିବୁନି, ୟୁଟ୍ୟୁବ କଟକଣା କରିଛି, ମାଡ଼ଗୋଳ ଏସବୁ ଜିନିଷ ଦେଖେଇ ହେବନି। ତଥାପି କିଛି କିଛି ହିନ୍ଦୀ ଚ୍ୟାନେଲ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ଲାଠି ଚାର୍ଜ ଅନ୍ ବଜରଙ୍ଗ ଦଳ MP, ଏତିକି ମାରିଦିଅନ୍ତୁ, ପଳେଇ ଆସିବ। ଭୟଙ୍କର ଭାବରେ ମାଡ଼ ହେଇଛି, ନିସ୍ତୁକ ଭାବରେ। ଅପରାଧ କ'ଣ? ଅପରାଧ ନାହିଁ। ଅପରାଧ ସେମାନେ ଯାଇଛନ୍ତି, ବଜରଙ୍ଗ ଦଳ ଲୋକ ଯାଇଛନ୍ତି ନିଶା ନିବାରଣ ବା ନିଶାକୁ ବିରୋଧ କରିକି ତା ବିରୋଧରେ ଗୋଟେ ଜନ ଆନ୍ଦୋଳନ କରୁଥିଲେ, ରାସ୍ତାରେ ବସିକି ଜନ ଆନ୍ଦୋଳନ କରୁଥିଲେ, ଘେରାଉ କରିଥିଲେ ଯେ ନିଶାକୁ ସମ୍ପୂର୍ଣ୍ଣ ରୂପେ ନିବାରଣ କରାଯାଉ, ନିଶାକୁ ଏଠୁ ହଟାଯାଉ, ନିଶା ଏଗେନଷ୍ଟରେ ଯେଉଁ ଅଫିମ, ଚରସ, ଗାଞ୍ଜା, ମଦ ଏସବୁ ପ୍ରକାର ନିଶା, ତ ନିଶା ନିବାରଣ ପାଇଁ ବା ନିଶା ବିରୋଧରେ ଯାଇକିରି ସେମାନେ ସେଠି ଷ୍ଟ୍ରାଇକ୍ କରୁଥିଲେ। ପୋଲିସ ଭୟଙ୍କର ଭାବରେ ମାଡ଼ ଦେଇଛି, ଅସ୍ତବ୍ୟସ୍ତ କରିଛି। ପୁଣି ପୋଲିସ ଆଉ ସରକାର ବିରୁଦ୍ଧରେ ବଜରଙ୍ଗ ଦଳ ବର୍ତ୍ତମାନ ବିଷୋଦ୍ଗାର କରୁଛି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଗୋଦି ମିଡ଼ିଆ ଚୁପ୍ ରହିଛି। ଗୋଦି ମିଡ଼ିଆରେ ନ୍ୟୁଜ୍ ଜମାରୁ ଟେଲିକାଷ୍ଟ କରାଯାଉନି କି ପବ୍ଲିଶ କରାଯାଉନି। ନରେନ୍ଦ୍ର ମୋଦି ବି ଚୁପ୍ ରହିଛନ୍ତି। ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର ବିଜେପି ଚିଫ୍ ମିନିଷ୍ଟର, ସିଏ ବି ଚୁପ୍ ରହିଛନ୍ତି। କେହି କିଛି କହିବାକୁ ନାରାଜ ବା କେହି କିଛି କହୁନାହାନ୍ତି। ବଜରଙ୍ଗ ଦଳ ଯେ ଯାଇକରି ଗଣ୍ଡଗୋଳ ଫଣ୍ଡଗୋଳ କରୁଥିଲେ ସେ ପାଇଁ ବି ନୁହେଁ। ବଜରଙ୍ଗ ଦଳ ଯାଇଥିଲେ ନିଶା ନିବାରଣ ପାଇଁ, ସେମାନେ ଆନ୍ଦୋଳନ କରୁଥିଲେ, ସରକାରଙ୍କୁ ନିଜର ଦାବି ଉପସ୍ଥାପନ କରୁଥିଲେ, ଯେମିତି ଗଣତାନ୍ତ୍ରିକ ଉପାୟରେ କରନ୍ତି ସେମିତି କରୁଥିଲେ। ପୋଲିସ ଭୟଙ୍କର ଭାବରେ, ନିଷ୍ଠୁର ଭାବରେ, ନିର୍ମମ ଭାବରେ ତାଙ୍କୁ ମାଡ଼ ଦେଇଛି। ଏବେ ପ୍ରଶ୍ନ ଉଠୁଛି, ବଜରଙ୍ଗ ଦଳ ଯିବେ କୁଆଡ଼େ, କାହାର ହେବେ? ଯାହା ପାଇଁ ସେମାନେ ଘର ଘର ବୁଲିକି, ଡୋର ଟୁ ଡୋର ବୁଲିକିରି କ୍ୟାମ୍ପେନିଂ କରନ୍ତି, ବିଜେପିକୁ ଭୋଟ ଦିଅ, ମୋଦୀ ସରକାରଙ୍କୁ ଭୋଟ ଦିଅ, ସେଇ ସରକାର ଆଜି ଲାଠିଚାର୍ଜ କରୁଛି ତାଙ୍କ ଉପରେ। ଏଇଠି ମୁଁ ଗୋଟିଏ କମ୍ପାରିଜନ କଥା କହିବି ଯେ ଆମେମାନେ ଭାବୁଛନ୍ତି ବା ପ୍ରତ୍ୟେକ ହିନ୍ଦୁ ଭାବୁଛନ୍ତି ଯେ ବିଜେପି ହେଉଛି ହିନ୍ଦୁଙ୍କର ଦଳ। ଏଇଟା ଏକ ସମ୍ପୂର୍ଣ୍ଣ ଭ୍ରମାତ୍ମକ କଥା ବା ସମ୍ପୂର୍ଣ୍ଣ ଭ୍ରମ ଧାରଣା। କେମିତି ଦେଖନ୍ତୁ, 2014 ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ବି ଆନ୍ଦୋଳନ ହେଇଛି, ଗୋଟାଏ ବି ଲାଠି ଚାର୍ଜ କିମ୍ବା ଧମକା ଧମକି କିମ୍ବା ଧସ୍ତାଧସ୍ତି କୌଣସି ମୁସଲିମ ଲୋକ ଉପରେ ହେଇଛି କି? ଆପଣମାନେ ନିଜେ ଥରେ ପଚାରନ୍ତୁ ନିଜକୁ। କୌଣସି ମୁସଲିମ ଲୋକ ଉପରେ ବିଜେପି ଶାସନ କାଳରେ କେବେ ଲାଠି ଚାର୍ଜ, କେବେ କୌଣସି ପୋଲିସ ପିଟୁଥିବାର ଭିଡ଼ିଓ ତ କାହିଁ ମୁଁ ଦେଖିନାହିଁ କି କୋଉଠି ବି ମୁଁ ଜାଣିନାହିଁ। ଏତେ ଆନ୍ଦୋଳନ ହେଇଛି, ଚାଷୀ ଆନ୍ଦୋଳନ ହେଲା କି ମାନେ ବହୁତ ଗୁଡ଼ାଏ ଆନ୍ଦୋଳନ, NRC ଫେନ୍ଆରସି ଏସବୁ ହେଇଛି। ପୋଲିସ ବାଡ଼ଉଥିବାର ଭିଡ଼ିଓଟେ ମୋ ପାଖରେ ତ ନାହିଁ, ମୁଁ ବି ଦେଖି ନାହିଁ। ଆପଣଙ୍କ ପାଖରେ ଅଛି ଯଦି ମୋତେ କମେଣ୍ଟ ବକ୍ସରେ ପଠାଇ ପାରନ୍ତୁ। କୌଣସି ଗୋଟାଏ ମୁସଲିମ ଉପରେ ମାଡ଼ ନାହିଁ। ଆଜି ଏଇ ଏ ବର୍ଷ UPSC କିମ୍ବା ଗତ ବର୍ଷ UPSC ଯେଉଁ ରେଜଲ୍ଟ ବାହାରୁଛି, ଅଧିକାଂଶ ମୁସଲିମ ପିଲା UPSC clear କରୁଛନ୍ତି, କରିକିରି ଭଲ ର୍ୟାଙ୍କରେ ଅଛନ୍ତି। କିନ୍ତୁ ହିନ୍ଦୁ ଲୋକ ବା ହିନ୍ଦୁ ପିଲା ସେ ଯାଇକିରି କ'ଣ କରୁଛି ନା ପତାକା ଧରୁଛି, ନାରା ଦଉଛି, ତାଙ୍କ ପାଇଁ ଭୋଟ ମାଗୁଛି, ଆନ୍ଦୋଳନକୁ ଯାଉଛି, ମାଡ଼ ଖାଇକି ଫେରୁଛି। କ'ଣ ୟା ରିଜିନ୍ କ'ଣ? କାହିଁକି ସେଇ ମୋଦୀ ସରକାରରେ ଗୋଟାଏ ବି ମୁସଲିମ ଉପରେ ମାଡ଼ ଖାଉଥିବାର ବା ପୋଲିସ ପିଟୁଥିବାର ଆମେ କେହି ଦେଖିପାରିଲେନି, କିନ୍ତୁ ହିନ୍ଦୁ ପ୍ରତ୍ୟେକ ଦିନ ମାଡ଼ ଖାଉଛି କ'ଣ ପାଇଁ? ରାସ୍ତାଟା ଯାଉଛି, ଯଦି ବାଟରେ ମନ୍ଦିର ପଡ଼େ ତାହେଲେ ସେ ମନ୍ଦିରଟା ଭଙ୍ଗା ହବ। କିନ୍ତୁ ସେଇ ରାସ୍ତାଟା ଯାଉଛି, ବାଟରେ ଯଦି ମସଜିଦ ପଡ଼େ ସେ ମସଜିଦ ଭଙ୍ଗା ଯିବନି, ରାସ୍ତାଟା ମସଜିଦ ସାଇଡ୍ ଦେଇକି ଯିବ କିମ୍ବା ଅଲଗା ତା ଡିରେକ୍ସନ ଚେଞ୍ଜ କରିବ। ଯେତେ ବଡ଼ ପୁରାତନ ମନ୍ଦିର ସବୁ ଅଛି ଆମ ଭାରତରେ, ସମସ୍ତଙ୍କର ଟ୍ରଷ୍ଟଟି ସରକାରଙ୍କ ହାତକୁ ଯିବ। ଟ୍ରଷ୍ଟି କିଏ ନା Government of Odisha, Government of India. କିନ୍ତୁ କୌଣସି ଗୋଟେ ମସଜିଦର ଟ୍ରଷ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୁହେଁ, ତାର ମଦ୍ରାସା ଅଣ୍ଡରରେ ରହିବ ମସଜିଦ, କିନ୍ତୁ ତାଙ୍କର ମୌଲାନା ଗଭର୍ଣ୍ଣମେଣ୍ଟରୁ ଦରମା ପାଇବ। ହିନ୍ଦୁ ମନ୍ଦିରର କୌଣସି ଗୋଟାଏ ପୂଜକ ଗଭର୍ଣ୍ଣମେଣ୍ଟ ପାଖରୁ ଦରମା ପାଉଛି କି? ଚିନ୍ତା କରନ୍ତୁ, ବି ପ୍ରାକ୍ଟିକାଲ। ତାହେଲେ ଯେଉଁମାନେ ଆପଣମାନଙ୍କ ପାଇଁ ବା ଯେଉଁ ବିଜେପି ପାଇଁ ଡୋର ଟୁ ଡୋର ବୁଲିକିରି କ୍ୟାମ୍ପେନ୍ କରନ୍ତି, ଭୋଟ ଦିଅ ବୋଲି କୁହନ୍ତି, ସେଇମାନଙ୍କୁ ଦରକାର ପଡ଼ିଲେ ମଧ୍ୟ ଏ ବିଜେପି ସରକାର ମାଡ଼ ମାରିବାରେ ପଛେଇବ ନାହିଁ। କିନ୍ତୁ ସେ ପରିସ୍ଥଳେ ମୁସଲିମ ପିଲାଙ୍କ ଉପରେ କିମ୍ବା ମୁସଲିମ ଲୋକଙ୍କ ଉପରେ ହାତ ଉଠେଇବା ତ ବହୁତ ଦୂରର କଥା, ତାଙ୍କ ଦେହରେ ଟିପ ବି ଦବନି। ଦାଉଦ ଇବ୍ରାହିମ ରହିଛି କୋଉଠି? ଦୁବାଇରେ। 93ରେ ବମ୍ ବ୍ଲାଷ୍ଟ କରିକି ଟ୍ରେନ୍ ଉଡ଼େଇ ଦେଇଥିଲା। ଆଜି ପର୍ଯ୍ୟନ୍ତ ବମ୍ବେର ତାର କୌଣସି ବିଲ୍ଡିଂକୁ ଗଭର୍ଣ୍ଣମେଣ୍ଟ ଛୁଇଁ ନାହିଁ, ଭାଙ୍ଗିବା ତ ବହୁତ ଦୂରର କଥା, ଛୁଇଁନି। ମଝିରେ ଥରେ ପାଗ ଭିଡ଼ିକି ଯାଇଥିଲେ ଭାଙ୍ଗିବା ପାଇଁ ଦାଉଦ ଇବ୍ରାହିମର ବିଲ୍ଡିଂ। ତାପରେ କୁଆଡ଼େ ଗଲେ ଯେ କେହି ଆଉ ଦେଖି, ମାନେ କାହାର ଆଉ ଦର୍ଶନ ମିଳିଲାନି। ଦାଉଦ ଇବ୍ରାହିମ ରହିଛି ଦୁବାଇରେ, ସେ ଇଣ୍ଡିଆରେ ନାହିଁ। କିନ୍ତୁ ତା ବିଲ୍ଡିଂଟେ, ଇଣ୍ଡିଆରେ ଥିବା ତା ବିଲ୍ଡିଂକୁ ଭାଙ୍ଗିବା ପାଇଁ ଏ ଗଭର୍ଣ୍ଣମେଣ୍ଟ ପାଖରେ ଦମ ନାହିଁ। ଆଉ ଦାଉଦ ଇବ୍ରାହିମ ଏଗେନଷ୍ଟର ନ୍ୟୁଜ୍ କୋଉଠି ଦେଖିଲେଣି? କୋଉ ଗୋଟାଏ ଚ୍ୟାନେଲ ମୋତେ କୁହନ୍ତୁ ଦାଉଦ ଇବ୍ରାହିମ ଏଗେନଷ୍ଟରେ ଗୋଟେ ନ୍ୟୁଜ୍ କରିଛି? ଯେତିକି ଗୋଦି ମିଡ଼ିଆ ଅଛନ୍ତି, ଦମ ନାହିଁ, କରିପାରିବେନି। ତେଣୁ ବାହାଦୁରୀଟା ସବୁବେଳେ ହିନ୍ଦୁମାନଙ୍କ ଉପରେ। ଆଙ୍କୁ ବାଡ଼େଇ ଦିଅ, ଆଙ୍କୁ ଅସୁବିଧାରେ ପକେଇ ଦିଅ। ଆଜି ମିଟିଂ ହେଉଛି, ପୁଳାଏ ଧରିକି ତାଙ୍କୁ ଟଙ୍କା 500 ଦିଅ, ପତାକା ଖଣ୍ଡେ ଖଣ୍ଡେ ଧରେଇ ଦିଅ। ଖାଲି ତ ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ, ଏମିତି ଇନକଲାବ ଜିନ୍ଦାବାଦ ନାରା ଦି ଚାରିଟା ଖାଲି ଘୁଷେଇ ଦେବାର ଅଛି। ପାଠ ନ ପଢ଼ିଲେ କ'ଣ ହେଲା ହେଠୁ? ଭକ୍ତ ହୁଅ, ଆଗକୁ ଚାଲ। କିନ୍ତୁ ରିଏଲିଟିଟାକୁ ଏପର୍ଯ୍ୟନ୍ତ ଇଏ ହିନ୍ଦୁ ସମାଜ ବୁଝି ନାହିଁ। ଏତେ ସବୁ ଘଟଣା ହିନ୍ଦୁଙ୍କ ସହିତ ଘଟିଲା ପରେ ବି ହିନ୍ଦୁମାନେ ଭାବୁଛନ୍ତି ଏ ବିଜେପି ହେଉଛି ହିନ୍ଦୁମାନଙ୍କର ଗୋଟେ ଦଳ। ଦାଉଦ ଇବ୍ରାହିମର ଗୋଟେ ବିଲ୍ଡିଂ ମୁମ୍ବାଇରେ, ସେ ପୁଣି 93ରେ ବମ୍ ବ୍ଲାଷ୍ଟ କରିକି କେତେ ଲୋକଙ୍କୁ ଜୀବନ ନେଇ ନେଇଥିଲା ଟ୍ରେନରେ, ତା ବିଲ୍ଡିଂ ଗୋଟେ ତମେ ଭାଙ୍ଗି ପାଇଲ ନାହିଁ। ତମର ଔକାତ ନାହିଁ, ଔକାତ ବାହାରେ। ହେଲା ହିନ୍ଦୁଙ୍କ ଦଳ। ଏଥିଲା ଆଜିର ଶଙ୍କର ମାଟ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।